ଆଜି ପବିତ୍ର ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷର ବର୍ଷ ତଥା ଶ୍ରୀ ଶ୍ରୀ ବଜରଙ୍ଗବାଲି ଜୟ ହନୁମାନଜୀଙ୍କ ଜୟନ୍ତୀର ଶୁଭ ଅବସରରେ ମୁଁ ଏଠାରେ ଉପସ୍ଥିତ ସମସ୍ତ ଅଭିକର୍ତ୍ତା ଅଭିକର୍ତ୍ତୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିବା ସହ ଆମ ଗହଣରେ ଉପସ୍ଥିତ ଥିବା ପଟ୍ଟାମୁଣ୍ଡାଇ ଭାରତୀୟ ଜୀବନ ବୀମା ନିଗମର ସିନିୟର ବ୍ରାଞ୍ଚ ମ୍ୟାନେଜର ସାର୍ ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ସାର୍ଙ୍କୁ ମୋର ଅନ୍ତରର ପ୍ରଣାମ ଜଣାଉଛି। ଆଜି ବଡ଼ ସୌଭାଗ୍ୟର କଥା, ଆଜି ହେଉଛି ଏକ ସଂକଳ୍ପ ଦିବସ। ଆମ ଜୟ ହନୁମାନ ଗ୍ରୁପ ଆନୁକୂଲ୍ୟରେ ଏହି ସଂକଳ୍ପ ଦିବସ ପାଳନ କରାଯାଉଛି। କାରଣ ପ୍ରତ୍ୟେକ ମଣିଷ ତା ଜୀବନର ସଂକଳ୍ପ କରିବା ଏକାନ୍ତ ଆବଶ୍ୟକ। ଯେଉଁ ଜୀବନର ସଂକଳ୍ପ ନାହିଁ, ଯେଉଁ ଜୀବନର ଲକ୍ଷ୍ୟ ସ୍ଥିର ନାହିଁ, ସେ ମନୁଷ୍ୟ କେବେ ହେଲେ ତାର ଚରମ ସ୍ଥାନରେ ଅବସ୍ଥାପିତ ହୋଇପାରିବ ନାହିଁ। An aimless life is always a miserable life, according to the mother. ଯୋଉ ଶ୍ରୀମା କହିଥିଲେ, ଲକ୍ଷ୍ୟହୀନ ଜୀବନ ସର୍ବଦା ଏକ ଦୁଃଖପୂର୍ଣ୍ଣ ଜୀବନ। ତେବେ ଆମେ ପ୍ରଥମେ ଆମ ଲକ୍ଷ୍ୟ ସ୍ଥିର କରି କର୍ତ୍ତବ୍ୟ ପଥରେ ଅଗ୍ରସର ହେଲେ ଆମେ ନିଶ୍ଚିତ ଭାବରେ ଆମ ଯାହା ଲକ୍ଷ୍ୟ ଅଛି ସେଠାରେ ଆମେ ପହଞ୍ଚି ପାରିବା। ଉଦ୍ୟମେ ନ ହି ସିଦ୍ଧ୍ୟନ୍ତି କାର୍ଯ୍ୟେ ନ ମନ ଥାଇ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ତେଣୁ ପଶୁରାଜ ସିଂହ ସିଏ ଯଦି ଶୋଇ ରହେ, ତାହେଲେ ମୃଗମାନେ ତାଙ୍କ ପାଟିରେ ପ୍ରବେଶ କରିବେ ନାହିଁ। ଉଦ୍ୟୋଗ ବଳେ ସର୍ବସିଦ୍ଧି ଜାଣିବା ମହାବିଧି। ତେଣୁ ଉଦ୍ୟୋଗ କରିବାକୁ ପଡ଼ିବ, ଶୋଇକି ରହିଲେ ହେବ ନାହିଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ 18 ଅଧ୍ୟାୟ ଗୀତା କହିଥିଲେ କେବଳ ତାଙ୍କର ମୋହଭଙ୍ଗ କରିବା ପାଇଁ, ତାଙ୍କୁ ଜାଗ୍ରତ କରିବା ପାଇଁ। ତେଣୁ ଉଠ, ଜାଗ୍ରତ ହୁଅ, ତୁମ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ଯାଏ ପଛକୁ ଫେରି ଚାହୁଁ ନାହିଁ। ସ୍ୱାମୀ ବିବେକାନନ୍ଦଙ୍କର ଇଏ ଥିଲା ବାଣୀ। ତେଣୁ ଆମ ସମସ୍ତଙ୍କୁ ଜାଗ୍ରତ ହେବାକୁ ପଡ଼ିବ ଯେ ବିଶ୍ୱାସ ମଣିଷର କେମିତି ହେବା ଦରକାର। ଥରେ